ହିନ୍ଦୁ ସଂଗଠନର ଲୋକମାନେ ଆମେ ଆସିଛୁ ଆଉ ପାଟଣାଗଡ଼ ଉପଜିଲ୍ଲାପାଳକୁ ଆମେ ସ୍ମରଣିକା ଦେଇଛୁ, ରାଜ୍ୟପାଳକୁ ପ୍ରେସର କରିବା ପାଇଁ କହିଛୁ। ସମ୍ବଲପୁରରେ ଯେଉଁ ପ୍ରକାର ମୁସଲମାନଙ୍କର ଅତ୍ୟାଚାର ହେଲା, ଆମର ନିର୍ଦ୍ଦୋଷ ନିରପରାଧ ହିନ୍ଦୁ ଭାଇମାନେ, ଆମେ ଆମର ଦେଶରେ ଅଛୁ, 85% ଥାଇକିରି ବି ଆମେ ଆମର ପର୍ବପର୍ବାଣୀ ପାଳନ କରିପାରିବୁ ନାହିଁ। କ'ଣ ହିନ୍ଦୁ ସମାଜ, ହିନ୍ଦୁ ଜାତିରେ ଜନ୍ମ ହେବା ଆମର କ'ଣ ପାପ? ଆଉ ଏଇ ନପୁଂସକ ସରକାର, ଉଦାସୀନ ସରକାର ଥାଇକିରି ଆଜି ପର୍ଯ୍ୟନ୍ତ ଏତେ ଦିନ ହେଇଗଲାଣି। ଆପଣମାନେ ଦେଖୁଛନ୍ତି, ଆପଣମାନେ ପ୍ରେସ୍ ରିପୋର୍ଟର, ଆପଣମାନେ ସମାଜର ଜଣେ ପ୍ରମୁଖ ସ୍ତମ୍ଭ। ଆପଣମାନେ ଦେଖୁଛନ୍ତି, ଏ ସରକାର ଆଜି ପର୍ଯ୍ୟନ୍ତ ମୁଖ୍ୟ ଅପରାଧୀକୁ ଗିରଫ କରୁନାହିଁ। ଓଲଟା ହିନ୍ଦୁ ପିଲାମାନଙ୍କର ଫୋନ୍ ରେକର୍ଡ ହେଉଛି, ହିନ୍ଦୁ ସମାଜର ଲୋକମାନଙ୍କୁ ନେଇକରି ଗିରଫ କରାହେଉଛି। ଆଜି ଆମେ ପାଟଣାଗଡ଼ବାସୀ ବିକ୍ଷୋଭ ପ୍ରଦର୍ଶନ କରିକିରି ଏଇଠିର ଉପଜିଲ୍ଲାପାଳ ଆଉ SDPMକୁ ଆମେ ଆଜି ଲେଖିକିରି ଜଣେଇଛୁ। ଉଦାସୀନ ଶାସନ ଚଳିବ ନାହିଁ, ମାଇଚିଆ ଶାସନ ଚଳିବ ନାହିଁ। ହିନ୍ଦୁ ଉପରେ ଅତ୍ୟାଚାର ବନ୍ଦ କର। ହିନ୍ଦୁ ସମାଜ ଉପରେ ଅତ୍ୟାଚାର ସହିବୁ ନାହିଁ। ହିନ୍ଦୁ ସମାଜ ଉପରେ ଅତ୍ୟାଚାର ସହିବୁ ନାହିଁ।
ଜୟ ଶ୍ରୀରାମ ଦା।